ଯଦି ତାଙ୍କୁ ଲାଗୁଛି ମୁଁ ଏ କାମଟା କରିକି ମୁଁ ଓଡ଼ିଶାରେ ଫେମସ୍ ହେଇଯାଉଛି କିମ୍ବା ହାଇଲାଇଟ୍ ହେଇଯାଉଛି, ଭାଇରେ ଏ କଦର୍ଯ୍ୟ ଫେମସ୍ ହାଇଲାଇଟ୍ ଲୋକ ରାତି ପାଇଲା ବେଳୁ ହେଇଯାଉଛନ୍ତି। ଗୋଟାଏ ମାଇକିନା ଘରେ ଥିବ, ବାହାରେ ଆଉ ଜଣ ଧରିକି ଅୟର ଧରା ପଡ଼ୁଛନ୍ତି ଯେଉଁ ଭଳିଆ, ତୁମର ଏ କାମ ମଧ୍ୟ ସେଇଭଳିଆ। ଏ ଦୈତାରୀ ପଣ୍ଡା ହଉ କି ଆମର ସେ ବାପି ହୁଅନ୍ତୁ କିମ୍ବା ଆମ ଗୌର ଦାସ ହୁଅନ୍ତୁ କି ଏ ଯେଉଁ କାହ୍ନା ହଉ କି ଆମ ପୀୟୁଷ ତ୍ରିପାଠୀ ହଉ, ଏମାନେ କ'ଣ ଭାବୁଛ ସବୁ ଛୋଟିଆ ମୋଟିଆ କଳାକାର? ଏମାନେ ଅଛନ୍ତି ବୋଲି ଆଜି ଯାତ୍ରା ଚାଲିଛି, ଆଙ୍କୁ ଦେଖିବା ପାଇଁ ଲୋକ ଯାଉଛନ୍ତି। ଆଉ ଏମାନେ ଯଦି ଭୁଲ କରିବେ, ଶୋଧିବ ଏମାନଙ୍କୁ କିଏ, କହିବ କିଏ? ଆମେ ହିଁ କହିବୁ, କାହିଁକିନା ଆମେ ଦର୍ଶକ, ଆମେ ଦେଖୁଛୁ। ଆମ ଇଚ୍ଛା ତୁମକୁ ରଖିବୁ କି ଆମ ଇଚ୍ଛା ତୁମକୁ ଛେଚିବୁ, ବାକି ଡିପେଣ୍ଡ ହେଉଛି ଆମ। ଯେ ଗୋଟେ ହିନ୍ଦୁ ପିଲାଟେ କ୍ୟାରେକ୍ଟର ଭିତରେ ରହିକି ସିଏ କହିଲା, ମୁସଲମାନ କ୍ୟାରେକ୍ଟର କରୁଥିଲା, କହିଲା ମୁଁ ସମସ୍ତ ହିନ୍ଦୁକୁ ମୁଁ ମୁସଲମାନ କରିଦେମି। ଉଠିଲା ଗୋଟେ ଟୋକା ଦୁଇ ଗୋଇଠା ଗାଣ୍ଡି ଉପରେ ପକେଇଲା, ରଙ୍ଗ ଛାଡ଼ିଗଲା। ଦେଖନ୍ତୁ, ଆଗ ଏଗୁଡ଼ା ସବୁ ଟିଭିରେ ହେଉଥିଲା, ସିନେମାରେ ହେଉଥିଲା, ଏଇ ଯେଉଁ ସିରିଏଲରେ ହେଉଥିଲା, ଲୋକ ତାକୁ ପ୍ରତିବାଦ କଲେ, ତାକୁ ଦେଖିବା ବନ୍ଦ କଲେ। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି ନା, ଯାତ୍ରାରେ ମଧ୍ୟ ସେଇ ଜିନିଷ ହେଲା। ଏଇଠି ଗୋଟିଏ ଗୋଟିଏ କଳାକାରଙ୍କ ସକାଶେ ବହୁତ ସାରା ମଞ୍ଚ କଳାକାର ଭୋକ ଉପାସରେ ମରିବେ 100%। ଏମାନଙ୍କର ଏଇ ଯେଉଁ ଫେକ୍ଚିଆମି କାମ, ଏଇଥିପାଇଁ ଏମାନେ ଦଣ୍ଡ ନିଶ୍ଚୟ ପାଇବେ। ଆଉ ବାକି ରହିଲା ଇଏ ଯେଉଁ ଜଣେ ଯେଉଁ ଏଇ ଯେଉଁ କାମଟା କରିଛି, ଇଏ କେତେ ଦୂର ଠିକ୍ କରିଛି, କେତେ ଦୂର ଭୁଲ କରିଛି, ଓଡ଼ିଶାବାସୀ ତାର ଠିକ୍ ଭାବରେ ନିର୍ଣ୍ଣୟ ନେଇକି ଠିକ୍ କଥା ଲେଖୁଛନ୍ତି। ଜମା ନୁହେଁ। ତାଙ୍କର ଆଖଡ଼ାଶାଳରେ ଯେତେବେଳେ ସେମାନଙ୍କୁ ରିହର୍ସାଲ୍ କରାଯାଉଛି, ରିହର୍ସାଲ୍ କରାଯାଏ, ତାଙ୍କୁ ସେତେବେଳକୁ ଶିଖା ହେଇଥିଲା ଅଲଗା ପ୍ରକାରରେ, ଜଗନ୍ନାଥଟାକୁ ଆସିକି ଉଠେଇକି ଛାତିରେ ଏମିତି ଧରିକି ଲୁଚେଇକି ନେବା ପାଇଁ। କିନ୍ତୁ ଏମାନେ ହେଉଛନ୍ତି ଅଧିକା ଏକ୍ସପିରିଏନ୍ସ, ଉଚ୍ଚ କୋଟିର କଳାକାର ନା, ତାଙ୍କର ଏକ୍ସପିରିଏନ୍ସ ଅଧିକା, ସେଥିପାଇଁ ବୋଲି ଓଭର ଚଢ଼ା ହେଇକି ଏସବୁ କାମ କରିଛନ୍ତି। ଆଜି ଲୋକ ଛେଲି ଦେଲେ, ତୁମର ଚଢ଼ା ଛାଡ଼ିଗଲା। ଯଦି ତାଙ୍କୁ ଲାଗୁଛି ମୁଁ ଏ କାମଟା କରିକି ମୁଁ ଓଡ଼ିଶାରେ ଫେମସ୍ ହେଇଯାଉଛି କିମ୍ବା ହାଇଲାଇଟ୍ ହେଇଯାଉଛି, ଭାଇରେ ଏ କଦର୍ଯ୍ୟ ଫେମସ୍ ହାଇଲାଇଟ୍ ଲୋକ ରାତି ପାଇଲା ବେଳୁ ହେଇଯାଉଛନ୍ତି। ଗୋଟାଏ ମାଇକିନା ଘରେ ଥିବ, ବାହାରେ ଆଉ ଜଣ ଧରିକି ଅୟର ଧରା ପଡ଼ୁଛନ୍ତି ଯେଉଁ ଭଳିଆ, ତୁମର ଏ କାମ ମଧ୍ୟ ସେଇଭଳିଆ। ନିଜର ଓଜନ କେବେ ହରାଉନି। ମୁଁ ମଧ୍ୟ କହୁଛି, ଇଏ ଯେଉଁ କଳାକାର ଜଣକ ଭାରି ଭଲ କଳାକାର, ଉଚ୍ଚ କୋଟିର କଳାକାର, କିନ୍ତୁ ନିଜର ଏକ୍ସପିରିଏନ୍ସ ସବୁବେଳେ ନିଜକୁ ବୁଡ଼େଇ ଦିଏ, ଏଇଆ ହେଉଛି ସତ। ତେଣୁକରି ତୁମକୁ ଯେଉଁ ଜିନିଷଟା ଶିଖାଯାଏ, ତୁମେ ଯାହା କରୁଛ କର, ଗୋଟେ କ୍ୟାରେକ୍ଟରରେ ରହିକି ଆଉ ଜଣଙ୍କୁ ତୁମେ କିଛି କରିପାରିବ। ଯେମିତିକି ସପୋଜ ଗୋଟେ ଯାତ୍ରାରେ ଅଛି, ତୁମେ ତୁମ ମାଆକୁ ବାଡ଼େଇଲ କି ବାପାକୁ ବାଡ଼େଇଲ ତୁମ କ୍ୟାରେକ୍ଟରରେ, ତ ସେଇ ଜିନିଷଟାକୁ ଲୋକ ଅପୋଜ କରିବେ, ତୁମ ଉପରୁ ପାଣି ବୋଟଲ ଫୋପାଡ଼ିବେ କି ତୁମକୁ ଗାଳିମନ୍ଦ କଲେ, ସେଇଠି ତୁମର କ୍ରେଡ଼ିଟ୍ ବଢ଼ିଲା। କିନ୍ତୁ ଭଗବାନଙ୍କ ସହିତ ଖେଳିକି ତୁମେ ଯେଉଁ ଭାବୁଛ ନିଜକୁ କ୍ରେଡ଼ିଟ୍ ନେଉଛ, ଏଇଟା ଭଲ ନୁହଁ। ତୁମେ ଯେତେ ଜଲ୍ଦି ହେଉଛି ବାହାରକୁ ଆସିକି ଲୋକଙ୍କୁ ସତଟା ଜଣା, ଆଉ ଜଗନ୍ନାଥଙ୍କ ପାଖରେ ଗୋଟେ ଭୁଲଟେ ହେଇଛି ବୋଲି କହିଦିଅ, ବାକି ସମାଧାନ ହେଇଯିବ।
ଭାଇରାଲ ହେବା ପାଇଁ ଏମିତି କରୁଛନ୍ତି କି?
ନାଇଁ, ଭାଇରାଲ ହେବା ପାଇଁ ଯଦି ତାହେଲେ ତୁମେ ଷ୍ଟେଜ୍ ଉପରେ ନଙ୍ଗଳା ହେଇଯାଉ ନା, ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବ, ଲୋକ ଦେଖିବେ ତୁମର, ଆଉ କ'ଣ ଅସୁବିଧା ଅଛି? ସେମିତିରେ ବି ଭାଇରାଲ ହେବ, ଆଉ କ'ଣ? ନଙ୍ଗୁଳି ମାନେ ଯେମିତି ହେଉଛନ୍ତି ରାତି ପାଇଲା ବେଳକୁ ଇନଷ୍ଟାଗ୍ରାମ ଥେଇ ହେଇକି, ତୁମେ ସେମିତି ହେଉନା। ତୁମର ଅକାତ ସେତିକି କି? ତୁମର ଯଦି ଲେବୁଲ୍ ସେଇଆ, ତାହେଲେ ତୁମେ ସେଇଆ ହୁଅ। ତୁମ ଲେବୁଲ୍ ତ କାହିଁ ଉପରେ? ଏ ଦୈତାରୀ ପଣ୍ଡା ହଉ କି ଆମର ସେ ବାପି ହୁଅନ୍ତୁ କିମ୍ବା ଆମ ଗୌର ଦାସ ହୁଅନ୍ତୁ କି ଏ ଯେଉଁ କାହ୍ନା ହଉ କି ଆମ ପୀୟୁଷ ତ୍ରିପାଠୀ ହଉ, ଏମାନେ କ'ଣ ଭାବୁଛ ସବୁ ଛୋଟିଆ ମୋଟିଆ କଳାକାର? ଏମାନେ ଅଛନ୍ତି ବୋଲି ଆଜି ଯାତ୍ରା ଚାଲିଛି, ଆଙ୍କୁ ଦେଖିବା ପାଇଁ ଲୋକ ଯାଉଛନ୍ତି। ଆଉ ଏମାନେ ଯଦି ଭୁଲ କରିବେ, ଶୋଧିବ ଏମାନଙ୍କୁ କିଏ, କହିବ କିଏ? ଆମେ ହିଁ କହିବୁ, କାହିଁକିନା ଆମେ ଦର୍ଶକ, ଆମେ ଦେଖୁଛୁ। ଆମ ଇଚ୍ଛା ତୁମକୁ ରଖିବୁ କି ଆମ ଇଚ୍ଛା ତୁମକୁ ଛେଚିବୁ, ବାକି ଡିପେଣ୍ଡ ହେଉଛି ଆମ ଉପରେ।
କିଛି ଦିନ ତଳେ ଗୋଟେ ଯାତ୍ରାରେ ଶୋ ଚାଲିଥିଲା ଯେ ଗୋଟେ ଜଣେ କଳାକାର କହିଲେ ମୁଁ ସମସ୍ତଙ୍କୁ ମୁସଲିମ ବନେଇଦେବି, ଲୋକ ଷ୍ଟେଜ ଉପରେ ଆସି ତାଙ୍କୁ ବାଡ଼େଇଲେ। କିନ୍ତୁ ଯେତେବେଳେ କାହ୍ନା ଏଇ ଜିନିଷଟା କଲେ, ସେତେବେଳେ ଲୋକ ତାଳି ମାରିଲେ।
ନାଇଁ, ସେଇ ଜିନିଷଟା ମୁଁ ପା କହୁଥିଲି ଆପଣଙ୍କୁ ସେଇ ତଳ ଯେ ଗୋଟେ ହିନ୍ଦୁ ପିଲାଟେ କ୍ୟାରେକ୍ଟର ଭିତରେ ରହିକି ସିଏ କହିଲା, ମୁସଲମାନ କ୍ୟାରେକ୍ଟର କରୁଥିଲା, କହିଲା ମୁଁ ସମସ୍ତ ହିନ୍ଦୁକୁ ମୁଁ ମୁସଲମାନ କରିଦେମି। ଉଠିଲା ଗୋଟେ ଟୋକା ଦୁଇ ଗୋଇଠା ଗାଣ୍ଡି ଉପରେ ପକେଇଲା, ରଙ୍ଗ ଛାଡ଼ିଗଲା। ଏଇଠି ତୁମେ ସେଇ ଜିନିଷଟା କଲନି, ଷ୍ଟେଜ୍ ଉପରକୁ ଚଢ଼ି ଆସିକି ଏଇଟାକୁ ଧରି ପକେଇଲନି, ତୁ ଏଇ ଜିନିଷଟା କାହିଁ କଲୁ ବୋଲି, ତାହେଲେ ଠିକ୍ ହେଇଥାନ୍ତା। ଆମର ତ ଦର୍ଶକ ବସିକି ତଳେ ତାଳି ମାରୁଥିଲେ। ଯେତେବେଳେ ଏଇଟା ସୋସିଆଲ ମିଡ଼ିଆକୁ ଆସିଲା, ଆମ ପାଖକୁ ଘଟଣାଟା ଆସିଲା, ଯେତେବେଳେ ଲୋକଙ୍କର ଭାବନା ସହିତ ଖେଳିଲେ, ମାନେ କଷ୍ଟ ହେଲା, ସେତେବେଳେ ଲୋକ ଅପୋଜ କରିବାକୁ ଗଲେ। ତଥାପି ସିଏ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କହୁନାହାନ୍ତି ଯେ ଆମର ଭୁଲ ହେଇଯାଇଛି କି ଇଏ ହେଇଯାଇଛି। ସେ ଗୋଟେ କେଉଁ ଯାତ୍ରା ପାର୍ଟି, ସେ କ'ଣ ସେଇଟା କି ବାଘା ଯତୀନ ନା କ'ଣ ଗୋଟେ, ସିଏ ଗୋଟେ ଯାତ୍ରା ନାଁ, ପାର୍ଟି ନାଁ ମୋର ମନ ନାହିଁ। ହଁ, ସିଂହ ବାହିନୀ, ସିଂହ ବାହିନୀର ତାଙ୍କ ଯିଏ ପ୍ରଯୋଜକ ଯିଏ ଅଛନ୍ତି, ପ୍ରଡ୍ୟୁସର କିମ୍ବା ମାଲିକ, ସିଏ ଏ ଜିନିଷ ଉପରେ ଟିକେ ଆସିକି ସାମ୍ନାକୁ କହିଲେ ଭଲ ହେବ ଯେ ନା ପ୍ରକୃତରେ ଆମ କଳାକାରଟି ଭୁଲ କରିଦେଇଛି, ତାକୁ ଆଖଡ଼ାରେ ଶିଖା ହେଇଥିଲା ଅଲଗା, ସେ କରିଦେଇଛି ଅଲଗା। କିମ୍ବା ସେ କଳାକାର ଯିଏ କାହ୍ନା, ସେ ଆସି କହିଦେଲେ କଥାଟା ଭଲ ହୁଅନ୍ତା, ଲୋକଙ୍କର ରାଗଟା ଟିକେ ଥମିଯାଆନ୍ତା। ଆରେ ଭାଇ, ତୁମେ ଭୁଲଟେ ମାଗିଦେଲେ ଛୋଟ ହେଇଯିବନି, ଲୋକଙ୍କ ଆଗରେ ତୁମର ଇଜ୍ଜତ ଆହୁରି ବଢ଼ିଯିବ। ତୁମେ କାହିଁ ଭାବୁଛ ତୁମେ କ'ଣ କେଉଁ ସାଧାରଣ ଲୋକକୁ ତୁମେ ଭୁଲ ମାଗୁଛ? ତୁମେ ବା ଜଗନ୍ନାଥକୁ ଭୁଲ ମାଗୁଛ, ଅସୁବିଧା କ'ଣ ଅଛି? ଯଦି ଜଗା କ୍ଷମା କରିଦେଉଛି, ଏ ଶଳା ଆମ ଭଳିଆ ସାଧାରଣ ମାନବ କିଏ? ଆଁ, ଏଇସବୁ ଜିନିଷ ଆଉ।